ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। କଳାହାଣ୍ଡିର ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବହୁ ଉନ୍ନୟନ ପ୍ରକଳ୍ପ ଭେଟି ଦେବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସକାଳ 11:30ରେ ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପଡ଼ିଆରେ ପହଞ୍ଚି କଳାହାଣ୍ଡିର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 11:50ରେ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆକୁ ଯାଇ ଘୁମୁରା ଆକୃତିର ତିଆରି ଭବାନୀପାଟଣା ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବେ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ସଭାରେ କଳାହାଣ୍ଡିବାସୀଙ୍କୁ ଉଦ୍ବୋଧନ ଦେଇ ସମ୍ବର୍ଦ୍ଧିତ କରିବେ। ସେଠାରୁ ଦିନ 12:55ରେ ସଭା କାର୍ଯ୍ୟ ଶେଷ କରି 1:25ରେ ଉତ୍କେଲା ବିମାନ ବନ୍ଦରକୁ ଯିବେ ମୁଖ୍ୟମନ୍ତ୍ରୀ। ଉତ୍କେଲା ବିମାନ ବନ୍ଦରରୁ 1:35ରେ ଭୁବନେଶ୍ୱର ଅଭିମୁଖେ ଫେରିଆସିବାର କାର୍ଯ୍ୟକ୍ରମ ରହିଛି।